ଏବେ ଆସିବା ପରବର୍ତ୍ତୀ ଖବରକୁ। ସାଇବର ପର୍ଣ୍ଣୋଗ୍ରାଫି ମାମଲାରେ ରାଜ୍ୟରେ ପ୍ରଥମ ଦଣ୍ଡାଦେଶ। ପୁରୀର ସୂଚନା ଆଧିକାର କର୍ମୀ ଜୟନ୍ତ ଦାସଙ୍କୁ ୬ ବର୍ଷ ଜେଲ୍ ଏବଂ ୯,୦୦୦ ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି ପୁରୀ ଏସ୍ଡିଜେଏମ୍ କୋର୍ଟ। ସାମ୍ବାଦିକ ବିଶ୍ୱଜିତ ପଟ୍ଟନାୟକଙ୍କ ପତ୍ନୀଙ୍କ ନାଁରେ ଫେକ୍ ୱେବସାଇଟ୍ ଖୋଲି ସେଥିରେ ଜୟନ୍ତ ଦାସ ଅଶ୍ଳୀଳ ଫଟୋ, ମେସେଜ ଏବଂ ଭିଡିଓ ଛାଡୁଥିଲେ। ତା ସହ ସେଥିରେ ତାଙ୍କ ସ୍ୱାମୀ ବିଶ୍ୱଜିତ ପଟ୍ଟନାୟକଙ୍କ ଫୋନ୍ ନମ୍ବର ଦେଇଥିଲେ। ତେଣୁ ବିଶ୍ୱଜିତଙ୍କ ପାଖକୁ ଅଶ୍ଳୀଳ ଫୋନ୍ କଲ୍ ଆସୁଥିଲା। ଫଳରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଏନେଇ ବିଶ୍ୱଜିତ ପୁରୀ ବାସେଳିସାହି ଥାନାରେ ଅଭିଯୋଗ କରିଥିଲେ। ସୂଚନା ଆଧିକାର କର୍ମୀ ଜୟନ୍ତ ଦାସଙ୍କ ବିରୋଧରେ ଥିବା ବିଭିନ୍ନ ଠକେଇ ଅଭିଯୋଗକୁ ସାମ୍ବାଦିକ ବିଶ୍ୱଜିତ ପଟ୍ଟନାୟକ ସାମ୍ନାକୁ ଆଣିଥିବା ଯୋଗୁଁ ଜୟନ୍ତ ଦାସ ଏସବୁ କାମ କରିଥିବା ଅଭିଯୋଗ ହୋଇଥିଲା। ଏ ମାମଲାକୁ 2012 ଅଗଷ୍ଟରେ କ୍ରାଇମବ୍ରାଞ୍ଚ ନେଇ ତଦନ୍ତ ଆରମ୍ଭ କରିଥିଲା। ୫ ବର୍ଷ ପରେ ଏହି ମାମଲାରେ ରାୟ ଦେଇଛନ୍ତି ପୁରୀ ଏସ୍ଡିଜେଏମ୍ କୋର୍ଟ।
ସେ କେସ୍ ଟେକଅପ୍ କରିଥିଲା ଏବଂ କେସ୍ ଟେକଅପ୍ କଲା ପରେ ଇନଭେଷ୍ଟିଗେସନରେ ଜଣାପଡ଼ିଥିଲା ଯେ ଜୟନ୍ତ ଦାସ ସ୍ତ୍ରୀ ନାଁରେ, ରାଜଲକ୍ଷ୍ମୀ ଦାସ ନାଁରେ ଟେଲିଫୋନ୍ ଅଛି, ଲ୍ୟାଣ୍ଡଲାଇନ୍ ନମ୍ବର। ତାର ଦେହରେ ମୋଡେମ୍ ୟୁଜ୍ କରିକି ସେ ସେଇଥିରେ ଫେକ୍ ଇମେଲ୍ ଆଇଡି କ୍ରିଏଟ୍ କରି, ପାସୱାର୍ଡ କ୍ରିଏଟ୍ କରିକି ମୋ ନାଁରେ ଏଇ ଯେଉଁ ପର୍ନ ୱେବସାଇଟ୍ ଗୁଡ଼ାକରେ ସେ ପ୍ରୋଫାଇଲ୍ ଖୋଲିକି ମେସେଜ ପଠାଉଥିଲା। ଦୀର୍ଘ 4 ବର୍ଷ କେସ୍ର ବିଚାର ଚାଲିବା ପରେ ମାନ୍ୟବର ଏସ୍ଡିଜେଏମ୍ ଆଜି ତାକୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଘୋଷଣା କରିଛନ୍ତି।
ଯେଉଁ ଦଫା ଚାର୍ଜ ହେଇଥିଲା ତାଙ୍କ ବିରୁଦ୍ଧରେ ପିଙ୍ଗଳ କୋଡ଼ର 294, 465 ଆଉ IT actor 66, 66C, 67A ଏଇ ଦଫାରେ ହେଇଥିଲା ଏବଂ କୋର୍ଟ ବିଚାର ପରେ ଲର୍ଡ ଏସ୍ଡିଏମ୍ ତାଙ୍କୁ ଦୋଷୀ ସାବ୍ୟସ୍ତ କରିକି ଦଣ୍ଡବିଧାନ କରିଛନ୍ତି। ଯେତେ ଦଫାରେ ଦଣ୍ଡ ହେଇଛି ସବୁ ଯାକ ହେଉଛି ଜାମିନ ଯୋଗ୍ୟ, କେବଳ 67 ଏଟା ହେଉଛି ଜାମିନ ଅଯୋଗ୍ୟ IT actor.
ଏଇ ଯୋଉ 6 ବର୍ଷ ହେଇଛି, 6 ବର୍ଷଟା ଏକଦମ 6 ବର୍ଷ ଚାଲିବ, କନକରେଣ୍ଟଲି ନୁହେଁ ଏଟା। ତେଣୁ ଏଇଟା ଗୋଟେ ଭାରି ମହତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି। ତା ଦ୍ୱାରା ଏଇ ଯୋଉ ସାଇବର ପର୍ଣ୍ଣୋଗ୍ରାଫି ଯୋଉ ଅଫେନ୍ସ ଆଜିକାଲି ଅଧିକରୁ ଅଧିକ ହେଉଛି, ତା ଦ୍ୱାରା ଯେଉଁମାନେ ଏଇ ଅଫେନ୍ସ କରୁଛନ୍ତି ସେମାନେ ଟିକେ ତା ଦେହରୁ କିଛି ଶିଖିବେ ଏବଂ ଏଇଟା ଗୋଟେ ଡେଟରେଣ୍ଟ ଭଳିଆ କାମ କରିବ ବୋଲି ମୁଁ ଆଶା କରୁଛି।